ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପୁରୀ ବନ୍ଦ ପରିପ୍ରେକ୍ଷୀରେ ଶାନ୍ତି କମିଟି ସଦସ୍ୟ ଓ ସେନା ଆବାହକଙ୍କ ସମେତ 83 ଜଣଙ୍କ ନାମରେ ସଙ୍ଗୀନ ଅପରାଧିକ ମାମଲା। ସମ୍ପୂର୍ଣ୍ଣ ଘଟଣାକ୍ରମକୁ ସରକାରୀ ଦଳର ଷଡ଼ଯନ୍ତ୍ର ବୋଲି ଘୋଷଣା କଲେ ସମତା କ୍ରାନ୍ତି ଦଳର ନେତା ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ଭୁଲ ଔଷଧ କାରଣରୁ ଗର୍ଭପାତ ଘଟଣା, ଲାଇଫ ମେଡିସିନ ଷ୍ଟୋରର ଲାଇସେନ୍ସ ରଦ୍ଦ। ବେଳାଭୂମିରେ ସଫେଇ କରିବା ସହ ନିରାପଦ ସମୁଦ୍ର ସ୍ନାନ ସମ୍ପର୍କରେ ସଚେତନତା ସୃଷ୍ଟି କଲେ ସାମ୍ବାଦିକତା ବିଭାଗର ଛାତ୍ରଛାତ୍ରୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ବନ୍ଦକାଳୀନ ହିଂସାକୁ ସମାଧାନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ 5 ଜଣ ସେବାୟତଙ୍କୁ ସେଦିନ ସନ୍ଧ୍ୟାରେ ବୈଠକକୁ ଡାକିଥିଲା। ଏମାନଙ୍କ ସହ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଶାନ୍ତି କମିଟି ବୈଠକ କରିଥିଲେ। ଶାନ୍ତି କମିଟି ନିଷ୍ପତ୍ତି ନେଇଥିଲା, ପୁରୀ ବନ୍ଦ ସମୟରେ ଅଟକ ଥିବା ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ନିଃସର୍ତ୍ତ ଛାଡ଼ି ଦିଆଯିବ। ତାଙ୍କୁ ଛଡ଼ାଯିବା ପରେ କମିଟି ବୈଠକ ବସିଥିଲା। ପୁରୀର ସ୍ଥାନୀୟ ଲୋକଙ୍କୁ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଛଡ଼ାଯିବ। ଜନସାଧାରଣ ନିଜ ନିଜର ପରିଚୟ ପତ୍ର ଦେଖାଇ ଦର୍ଶନକୁ ଯାଇପାରିବେ ବୋଲି ନିଷ୍ପତ୍ତି ହୋଇଥିଲା। କମିଟିର 2 ଜଣ ସଦସ୍ୟ ସୋମନାଥ ଖୁଣ୍ଟିଆ ଓ ବିନାୟକ ଦାସ ମହାପାତ୍ର ଏହା ଘୋଷଣା କରିଥିଲେ। ଏହାପରେ ସହରରେ ଦଙ୍ଗା ହିଂସା ବନ୍ଦ ହୋଇଥିଲା। ହିଂସାକାଣ୍ଡ 3 ଦିନ ପରେ ଶାନ୍ତି କମିଟିର 5 ଜଣ ସଦସ୍ୟ ଦାମୋଦର ମହାସୁଆର, ବିନାୟକ ଦାସ ମହାପାତ୍ର, ସୋମନାଥ ଖୁଣ୍ଟିଆ, ଭବାନୀ ଦାସ ମହାପାତ୍ର ଓ ରବିନାରାୟଣ ଦାସଙ୍କ ସମେତ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଓ ଅନ୍ୟ ଏପରି ସମୁଦାୟ 83 ଜଣଙ୍କ ନାମରେ ପୁଲିସ ଏତଲା ଦାଖଲ କରିଛି। ଏମାନଙ୍କ ବିରୋଧରେ ସିଂହଦ୍ୱାର ଫାଣ୍ଡି, ସିଂହଦ୍ୱାର ଥାନା ଓ ସିଂହଦ୍ୱାର ସୂଚନା କେନ୍ଦ୍ର ଭାଙ୍ଗିବା ଅଭିଯୋଗରେ ପୁଲିସ ନିଜ ପକ୍ଷରୁ ଏତଲା ପ୍ରସ୍ତୁତ କରିଛି। ଏମାନଙ୍କ ନାମରେ 3ଟି ମାମଲା ସିଂହଦ୍ୱାର ଥାନାରେ ରୁଜୁ ହୋଇଛି। ଏମାନଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 147, 148, 450, 341, 294, 323, 307, 506, 353, 186, 427, 395, 435, 120 ବି ଏବଂ 149 ବ୍ୟତୀତ ସରକାରୀ ସମ୍ପତ୍ତି ନଷ୍ଟ କରିବା ଅଭିଯୋଗରେ ପିଡିପିପି ଆଇନର 3 ଓ 4 ଦଫାରେ ମାମଲା ରୁଜୁ ହୋଇଛି। ଏହି ସବୁ ମାମଲାକୁ ବର୍ତ୍ତମାନ ସୁଦ୍ଧା ଗୋପନ ରଖାଯାଇଛି। ହେଲେ ଏହି ତଥ୍ୟ ଏବେ ଅଭିଯୁକ୍ତଙ୍କ ହାତରେ ଲାଗିଛି। ଏହି ତଥ୍ୟ ପଦାକୁ ଆସିବା ପରେ ଶାନ୍ତି କମିଟି ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆମକୁ ଶାନ୍ତି କମିଟିକୁ ଡାକି ପୁଲିସ କେସ୍ରେ ଫସାଇବା ଘଟଣା ପୁରୀ ଏସ୍ପିଙ୍କ ଷଡ଼ଯନ୍ତ୍ରକୁ ପଦାକୁ ଆଣିଛି ବୋଲି କମିଟି ସଦସ୍ୟମାନେ କହିଛନ୍ତି। କିଛି ସଦସ୍ୟ କହିଛନ୍ତି, ପୁଲିସ ଲଗାଇଥିବା ଦଫାଗୁଡ଼ିକ ହାସ୍ୟାସ୍ପଦ ମନେ ହେଉଛି। ଏଣିକି ଶ୍ରୀମନ୍ଦିରରେ ସମସ୍ୟା ସମାଧାନରେ ପ୍ରଶାସନକୁ କେହି ସହଯୋଗ କରିବେ ନାହିଁ। ଏହା ଆଗାମୀ ଦିନରେ ପରିସ୍ଥିତିକୁ ଜଟିଳ ରୂପ ଦେବ ବୋଲି ଚେତାବନୀ ଦେଇଛନ୍ତି ଶାନ୍ତି କମିଟି ସଦସ୍ୟମାନେ। ପୁଲିସ ଓ ପ୍ରଶାସନର ଏହି ବିଶ୍ୱାସଘାତ ବିରୋଧରେ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀ ବନ୍ଦ ବେଳେ ଘଟିଥିବା ହିଂସାକାଣ୍ଡ ସମ୍ପର୍କରେ ସିଂହଦ୍ୱାର ଥାନା ପୋଲିସ 12 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ 2ଟି ମାମଲାରେ ଗିରଫ କରାଯାଇଥିବା ଜଣାପଡ଼ିଛି। ଗୋଟିଏ ମାମଲା ସିଂହଦ୍ୱାର ଫାଣ୍ଡି ଧ୍ୱଂସ କରାଯାଇଥିବା ନେଇ ରୁଜୁ ହୋଇଥିବା ବେଳେ ଅନ୍ୟଟି ଶ୍ରୀମନ୍ଦିର କାର୍ଯ୍ୟାଳୟ ଭଙ୍ଗାରୁଜା ନେଇ ରୁଜୁ ହୋଇଛି। ଉଭୟ ମାମଲାରେ 6 ଜଣ ଲେଖାଏଁ ଗିରଫ ହୋଇଛନ୍ତି। ସେମାନେ ହେଲେ ଫାଣ୍ଡି ଭାଙ୍ଗିବା ମାମଲାରେ ଗୌଡ଼ବଡ଼ ସାହିର ଯାତ୍ରୀ ଗୁମାସ୍ତା କାମ କରୁଥିବା ଜମ୍ବେଶ୍ୱର ମହାନ୍ତି, ତଳୁଛ ସାହିର ତପନ କୁମାର ସାହୁ, ଚୁଡ଼ଙ୍ଗ ସାହିରେ ରହୁଥିବା ଗଞ୍ଜାମର ଧନୁ ବେହେରା, ତ୍ରିଦେବ ନଗରର ରିଙ୍କୁ ପଟ୍ଟନାୟକ, ସନ୍ତୋଷ କୁମାର ମହାନ୍ତି ଓ ଶିବ ବେହେରା। ଅନ୍ୟ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ତ୍ରିଦେବ ନଗରର ଅନନ୍ତ ସୁବୁଦ୍ଧି, ଦିଲୀପ ବରାଳ, ଦିଲୀପ ସାହୁ, ବାନାମ୍ବର ପଣ୍ଡା, କାଳିକା ଦେବୀ ସାହିର ମୁକେଶ ଚୌଧୁରୀ ଏବଂ ହରଚଣ୍ଡୀ ସାହିର ସୂଚିକାନ୍ତ ଖଟୁଆ। ପୂର୍ବରୁ 11 ଜଣ ଗିରଫ ହୋଇଥିଲେ। ଘଟଣା ଦିନ ଅଭିଯୁକ୍ତମାନେ ଶହ ଶହ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଲଙ୍କାକାଣ୍ଡ ଘଟାଇଥିବା ପୁଲିସ କହିଛି। ସିଂହଦ୍ୱାର ସମ୍ମୁଖରେ ଭଙ୍ଗାରୁଜା କରି ସେମାନେ ସେଡ୍ ଜାଳି ଦେଇଥିଲେ ଓ ପରେ ସିଂହଦ୍ୱାର ଫାଣ୍ଡି ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଫାଣ୍ଡି ଅଧିକାରୀ ଏଏସ୍ଆଇ ଲୋକନାଥ ମହାପାତ୍ରଙ୍କୁ ମାଡ଼ ମାରିବା ସହ ଏକାଧିକ ପୁଲିସ ଅଫିସର ଓ କର୍ମଚାରୀଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଏଏସ୍ଆଇ ଲୋକନାଥ ମହାପାତ୍ରଙ୍କ ଅଭିଯୋଗ କ୍ରମେ ଦଫା 147, 148, 450, 341, 294, 323, 307, 506, 332, 353, 186, 427, 336, 395, 435, 120 ବି, 149 ଆଇପିସି ଏବଂ ପିଡିପିପି ଆଇନର 3, 4 ଧାରାରେ ମାମଲା ନମ୍ବର 82 ରୁଜୁ ହୋଇଛି। ଏଥିରେ ସେ ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତମାନେ 2ଟି ସେଡ୍, ଭିଏଚ୍ଏଫ୍ ଓ 4ଟି ବ୍ୟାରିକେଡ୍ ଲୁଟ୍ କରିଥିଲେ। ପରେ 10ଟି ଚେୟାର ଭାଙ୍ଗି ଜାଳି ଦେଇଥିଲେ। ଫ୍ୟାନ୍, ରେଫ୍ରିଜରେଟର, ଏସି, ଟିଭି ଆଦି ବାଡ଼େଇ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା, କର୍ମଚାରୀଙ୍କୁ ମାଡ଼ ଓ ଲୁଟପାଟ ହୋଇଥିଲା। ଏଠାରେ ଟଙ୍କା ଓ ଜିନିଷପତ୍ର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କାର୍ଯ୍ୟାଳୟର ଜଗୁଆଳି ନାରାୟଣ ବାହାଦୁର ଥାପାଙ୍କ ଅଭିଯୋଗ କ୍ରମେ ପୁଲିସ ଆଇପିସିର ଦଫା 143, 147, 148, 341, 294, 323, 506, 450, 452, 395, 427, 353, 332, 186, 336, 449 ବଳରେ ମାମଲା ନମ୍ବର 84 ରୁଜୁ ହୋଇଛି। ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ପରେ ସେମାନଙ୍କୁ ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ତେବେ କୋର୍ଟ ଚାଲାଣ ବେଳେ ଦେଖାଯାଇଛି ଅଭାବନୀୟ ଘଟଣା। ଅଭିଯୁକ୍ତଙ୍କ ପରିବାର ଲୋକେ ପୂର୍ବରୁ କୋର୍ଟ ନିକଟରେ ଜଗି ରହିଥିଲେ। ଭ୍ୟାନରୁ ଅଭିଯୁକ୍ତଙ୍କୁ ଓହ୍ଲାଇ କୋର୍ଟ ଭିତରକୁ ନେବା ଏବଂ ଜାମିନ ନ ପାଇ ଅଭିଯୁକ୍ତଙ୍କୁ ଜେଲ ନେଇଯିବା ବେଳେ ପୁଲିସକୁ ନାକେଦମ ହେବାକୁ ପଡ଼ିଛି। ସେମାନେ ନିର୍ଦ୍ଦୋଷ ବୋଲି ଦାବି କରି ପରିବାର ଲୋକେ ହୋହଲ୍ଲା କରିଥିଲେ। ଭ୍ୟାନ ଚକ ତଳେ ଶୋଇଥିଲେ, ଅଭିଯୁକ୍ତଙ୍କୁ ଛାଡ଼ି ନଥିଲେ। ଏନେଇ ପୋଲିସ ହଟହଟା ହେବା ପରେ ସିଂହଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ଗୋକୁଳ ରଞ୍ଜନ ଦାସ ଓ ବରିଷ୍ଠ ଅଧିକାରୀମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରି ଅଭିଯୁକ୍ତମାନଙ୍କୁ ଜେଲ ପଠାଇ ଦେଇଥିଲେ। ପୁରୀ ବନ୍ଦକୁ କେନ୍ଦ୍ର କରି ପୁଲିସ ପକ୍ଷରୁ ଚାଲିଥିବା ଅମାନବୀୟ ଦମନଲୀଳାକୁ ତୁରନ୍ତ ବନ୍ଦ କରିବା ନିମନ୍ତେ ସମତା କ୍ରାନ୍ତି ଦଳ ଦାବି କରିଛି। ରବିବାର ଦିନ ସ୍ଥାନୀୟ ଭକ୍ତ ସାଲବେଗ ସମାଧିପୀଠ ପରିସରସ୍ଥ ସଭାଗୃହରେ ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ନେତା ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ରାଜ୍ୟ ସରକାରଙ୍କ ପ୍ରରୋଚନାରେ ଶ୍ରୀଜଗନ୍ନାଥ ମନ୍ଦିର ସେବାୟତ ବର୍ଗ ଓ ପୁରୀ ସହରବାସୀଙ୍କ ବିରୁଦ୍ଧରେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିଛନ୍ତି। ନବକଳେବର ଖର୍ଚ୍ଚରେ ବ୍ୟାପକ ଦୁର୍ନୀତି ହୋଇଥିବା ବେଳେ ବ୍ରହ୍ମଘଟ ପରିବର୍ତ୍ତନରେ ଅଘଟଣ ସମ୍ପର୍କିତ ତଦନ୍ତ ରିପୋର୍ଟକୁ ସର୍ବସାଧାରଣ ନ କରିବା, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ହଜିବାକୁ ଚପାଇ ଦେବା ଏବଂ କାହାରି ପରାମର୍ଶ ନ ନେଇ ଧାଡ଼ି ଦର୍ଶନକୁ ଲାଗୁ କରିବା ଏହି ଷଡ଼ଯନ୍ତ୍ରର ଅଂଶବିଶେଷ ବୋଲି ଶ୍ରୀ ତ୍ରିପାଠୀ ଅଭିଯୋଗ କରିଛନ୍ତି। ଗତ ପୁରୀ ବନ୍ଦ ସମୟରେ ଶାନ୍ତିପୂର୍ଣ୍ଣ ସ୍ୱତଃସ୍ଫୂର୍ତ୍ତ ବନ୍ଦର ସଫଳତାରେ କ୍ଷୁବ୍ଧ ହୋଇ ସରକାରୀ ଦଳ ଓ ପ୍ରଶାସନ କିଛି ଅସାମାଜିକ ଲୋକଙ୍କୁ ହାତବାରିସି କରି ଅଘଟଣ ଭିଆଇଥିବା ଓ ତାହାକୁ ଆଳ କରି ନିରୀହ ଜନସାଧାରଣ ଏବଂ ବିରୋଧୀ ଦଳ କର୍ମୀମାନଙ୍କୁ ଗିରଫ କରୁଥିବା ଓ ଅତ୍ୟାଚାର କରୁଥିବା ସେ ପ୍ରକାଶ କରିଛନ୍ତି। ଏହି ଅବସରରେ ସେବାୟତଙ୍କ ବଂଶାନୁକ୍ରମିକ ଅଧିକାରରେ ହସ୍ତକ୍ଷେପ ନ କରିବା, ଧାଡ଼ି ଦର୍ଶନ ବନ୍ଦ କରିବା, ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟକୁ ସର୍ବସାଧାରଣରେ ପ୍ରକାଶ କରିବା ଏବଂ ନବକଳେବର ଖର୍ଚ୍ଚ ସମ୍ପର୍କରେ ତଦନ୍ତ କରାଯିବା ଆଦି ନିମନ୍ତେ ଶ୍ରୀ ତ୍ରିପାଠୀ ଦାବି ଉପସ୍ଥାପନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଯୁବ ସମତା ସଭାପତି ଇଞ୍ଜିନିୟର ଶାରଦା ପ୍ରସନ୍ନ ସ୍ୱାଇଁ, ଚାଷୀ ସମତାର ସଭାପତି ପ୍ରଭାସ ସାମନ୍ତରା, ଯୁବ ସମତା ସଭାପତି ସବ୍ୟସାଚୀ ରଥ, ପୁରୀ ସହର ସମତା ସଭାପତି ଅଭିମନ୍ୟୁ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମଦନ ନନ୍ଦ ଏବଂ ଯୁବନେତା ଉମାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଭୁଲ ମେଡିସିନରୁ ମହିଳାଙ୍କ ଗର୍ଭପାତ ଘଟଣାରେ ନରେନ୍ଦ୍ର କୋଣ ଛକସ୍ଥ ଗଣେଶ ଗୁରୁଜ ଜାଗା ପଞ୍ଚାୟତର ଦୋକାନ ଗୃହରେ ଭଡ଼ା ସୂତ୍ରେ ଚାଲିଥିବା ଲାଇଫ୍ ମେଡିସିନ ଷ୍ଟୋରର ଲାଇସେନ୍ସ ରଦ୍ଦ କରାଯାଇଛି।
ରାଜ୍ୟ ସରକାରଙ୍କ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶକଙ୍କ ଦ୍ୱାରା ଏହି ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଜନୈକା ଗର୍ଭବତୀ ମହିଳାଙ୍କ ସ୍ୱାମୀ ଲାଇଫ ମେଡିକାଲ ଷ୍ଟୋରରୁ ଔଷଧ କିଣିଥିଲେ। ଡାକ୍ତର ପ୍ରେସ୍କ୍ରିପସନରେ ଯେଉଁ ଔଷଧ ଲେଖିଥିଲେ, ତା ପରିବର୍ତ୍ତେ ମେଡିସିନ ଷ୍ଟୋରର ମାଲିକ କ୍ରେତାଙ୍କୁ ଭୁଲ ଔଷଧ ଦେଇଥିଲେ। ତାହାକୁ ଖାଇବା ପରେ ମହିଳାଙ୍କର ଗର୍ଭପାତ ହୋଇଯାଇଥିଲା। ଏହି ଘଟଣା ପରେ ମେଡିକାଲ ଷ୍ଟୋରର ମାଲିକଙ୍କୁ ଗିରଫ କରାଯିବା ସହ ଷ୍ଟୋରରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହାପରେ ସମ୍ପୃକ୍ତ ମେଡିସିନ ଷ୍ଟୋରର ଲାଇସେନ୍ସକୁ ରଦ୍ଦ କରାଯାଇଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ସ୍ଥାନୀୟ ସାମନ୍ତ ଚନ୍ଦ୍ର ଶେଖର ମହାବିଦ୍ୟାଳୟରେ ସାମ୍ବାଦିକତା ବିଭାଗରେ ସାର୍ଟିଫିକେଟ ଓ ଡିପ୍ଲୋମା କୋର୍ସ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀଗଣ ରବିବାର ପ୍ରତ୍ୟୁଷରେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫେଇ କାର୍ଯ୍ୟ କରିଥିଲେ। ଏହି ଜନସଚେତନତାମୂଳକ କାର୍ଯ୍ୟକ୍ରମରେ ବିଜୟ ମିଶ୍ର, ଚନ୍ଦ୍ରକୁମାର ପାଢ଼ୀ, ଜ୍ୟୋତିର୍ମୟୀ ପଣ୍ଡା, ମନସ୍ୱିନୀ ରଣା, ନନ୍ଦିତା ପ୍ରିୟଦର୍ଶିନୀ ମହାନ୍ତି, ଜ୍ଞାନ ବିଶ୍ୱାଳ, ଦେବସ୍ମିତା ଚିନରା, ପ୍ରେମାନନ୍ଦ ସାହୁ ଓ ସୋନାଲି ସ୍ୱାଇଁଙ୍କ ସମେତ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଅଧ୍ୟାପକ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ସାଥୁଆ ଏବଂ ଅଧ୍ୟାପକ ସାମ୍ବାଦିକ ପ୍ରୀତିଶ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଡିଓ ସାମ୍ବାଦିକ ଚନ୍ଦନ ଦାସଙ୍କ ସହଯୋଗରେ ଛାତ୍ରଛାତ୍ରୀଗଣ ନିରାପଦ ସମୁଦ୍ର ସ୍ନାନ ସମ୍ପର୍କରେ ମଧ୍ୟ ସଚେତନତା ସୃଷ୍ଟି କରିବା ସହ ସେ ସମ୍ପର୍କିତ ଏକ ବୃତ୍ତଚିତ୍ର ପ୍ରସ୍ତୁତି କରିଥିଲେ। ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଘଟଣାସ୍ଥଳରେ ଉପସ୍ଥିତ ହୋଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସାମ୍ବାଦିକତା ବିଭାଗର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ବିଷୟରେ କହିବା ପାଇଁ କିଛି ଅଧିକ ନୁହଁ। ଆମ ଷ୍ଟୁଡେଣ୍ଟମାନେ ସମସ୍ତେ ଆସିଥିଲେ ସ୍ୱଚ୍ଛ ଭାରତ ଅଭିଯାନରେ, କାହିଁକି ସଫାସଫାଇ ପାଇଁ। ବେଳାଭୂମିର ପରିବେଶ ବହୁତ ଦୂଷିତ ହେଇଯାଉଛି, ତେଣୁକରି ପର୍ଯ୍ୟଟକମାନେ ଆସିକି ଏଠି ଦେଖୁଛନ୍ତି ଏଠି ସବୁ ଅପରିଷ୍କାର ହେଇଛି, ତ ସେଇ ଜିନିଷ ଗୁଡ଼ାକ ଦେଖିବାକୁ ଭଲ ଲାଗୁନି। ସେଥିପାଇଁ ଆମେ ଚାହୁଁଛୁ କି ପୁରୀ ବେଳାଭୂମିକୁ କିପରି ପରିଷ୍କାର ପରିଚ୍ଛନ୍ନ ରଖିବା, ଯେଉଁଟାକି ଆମ ପରିବେଶ ତ ସୁସ୍ଥ ରହିବ ଏବଂ ବାହାର ଲୋକ ବି ଆସି ଦେଖିବେ ଯେ ପୁରୀ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବହୁତ ସୁନ୍ଦର ଆଉ ପରିଷ୍କାର ଦେଖାଯାଉଛି।
ଆମର SS college ସେଣ୍ଟରରେ ମୁଁ ଅଧ୍ୟୟନରତ। ଆମେ ଆଜି ସମସ୍ତେ ଛାତ୍ରମାନେ ମିଶିକିରି ଆସିକିରି ବର୍ତ୍ତମାନ ବେଳାଭୂମିର ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ନୋ ପ୍ଲାଷ୍ଟିକ୍ର ମେସେଜ ଦେବା ପାଇଁକା ସମସ୍ତେ ଏକତ୍ରିତ ହେଇଥିଲୁ। ଏବଂ ଆମ ସହିତ ଆଜି ଥିଲେ ପୁରୀ ସହରର ନଗରପାଳ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ। ସେମାନେ ବି ଆସିକି ଆମ ସହିତ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆମ ସହିତ ସମସ୍ତେ ପ୍ରାୟ ଅନ୍ୟମାନେ ବି ଆସିକି ସହଯୋଗ କରିଛନ୍ତି। ଆମେ ପ୍ରାୟ ଦିଗବାଣୀ ଠାରୁ ଆସିକିରି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଟୋଟାଲ୍ ସି ବିଚ୍ଟାକୁ ସଫେଇ କଲୁ ଏବଂ ପ୍ଲାଷ୍ଟିକ୍ର ସମସ୍ତ ପ୍ଲାଷ୍ଟିକ୍କୁ ତନ୍ନ ତନ୍ନ କରି ଏକାଠି କଲୁ ଏବଂ ତାକୁ ଫୋପାଡ଼ିଲୁ। ଏହି ସମୟରେ ଭିତରେ ଆମେ କିପରି ସୁରକ୍ଷିତ ସ୍ନାନ ହେବ, ସେ ବିଷୟରେ ବି ଲୋକଙ୍କୁ ମେସେଜ ଦେଲୁ। ଏପରି ଏକ କାର୍ଯ୍ୟକ୍ରମ ଆମମାନଙ୍କ ଦ୍ୱାରା ପ୍ରଥମ ଥର ହେଇଛି, ଏଇଟା ପ୍ରଥମ ଥର ପାଇଁ ହେଇଛି। ସମସ୍ତେ ଦେଖୁଛୁ ଆମେ, ସମସ୍ତେ ଖାଲି ନାରା ଲଗାଉଛନ୍ତି, ହୃଦୟର ସହିତ କାମ କରିବାକୁ ବହୁତ କମ୍ ଦେଖୁଛି। କିନ୍ତୁ ଆମର ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ସବୁ ନିଜ ହୃଦୟର ସହିତ କାମ କରୁଛନ୍ତି। ସେମାନେ ନିଜର ପୋଷ୍ଟରକୁ ଛାଡ଼ି କେବଳ କାମ କରିବା ନଜରରେ ଆସିକିରି ଏଠାରେ ସଫେଇ କରୁଛନ୍ତି ଏବଂ ସମସ୍ତଙ୍କୁ ମେସେଜ ଦେଇଛନ୍ତି ଯେ ବର୍ତ୍ତମାନ ନିଜର ମନରୁ ଯେମିତି ମଇଳା ଛଡ଼ା ହେଉଛି, ସେମିତିଆ ଟୋଟାଲ ପରିବେଶକୁ ସୁନ୍ଦର ରଖ ଏବଂ ସୁସ୍ଥ ରଖ। ଯାତ୍ରୀମାନଙ୍କୁ ବି ସଚେତନ କରାହେଉଛି ଯେ ଆମେ ବର୍ତ୍ତମାନ ସମସ୍ତେ କେମିତି ସୁରକ୍ଷିତ ସ୍ନାନ କରିବା, ସେ ବିଷୟରେ ସଚେତନ କରାହେଉଛି। ଏପରି ଏକ କାର୍ଯ୍ୟକ୍ରମ ନିବିଡ଼।
ପୁଲିସ ପ୍ରଶାସନ ଗତ ପୁରୀ ବନ୍ଦ ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସମେତ 83 ଜଣଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ରୁଜୁ କରିଛନ୍ତି। ଏ ସମ୍ପର୍କରେ ଶ୍ରୀ ପଟ୍ଟନାୟକ ଏକ ବିବୃତ୍ତିରେ ପ୍ରକାଶ କରିଛନ୍ତି ଯେ ବନ୍ଦ ଡାକରାକୁ ଜଗନ୍ନାଥ ପ୍ରେମୀ ଭକ୍ତ ଓ ଜନତା ଅପୂର୍ବ ସମର୍ଥନ କରିବା କାରଣରୁ ପୁଲିସ ଅନ୍ୟାୟ ଭାବେ ମୋତେ ପ୍ରତ୍ୟୁଷରୁ ଘରୁ ଉଠାଇ ନେଲା। ରାମଚଣ୍ଡୀ ଥାନାରେ ମୋତେ ନଜରବନ୍ଦୀରେ 15 ଘଣ୍ଟା ରଖାଗଲା। ସେ ସମୟରେ ମୋ ଫୋନ ବି ବନ୍ଦ କରି ଦିଆଯାଇଥିଲା। ଯଦି ମୁଁ ଥାନାରେ ରହି ମଧ୍ୟ ପୁରୀରେ ଦଙ୍ଗା, ଚୋରି, ଡକାୟତି ଓ ପୋଡ଼ାଜଳା କଲି, ତେବେ ମୋତେ ପ୍ରଶାସନ ଜେଲକୁ ନ ପଠାଇ ସନ୍ଧ୍ୟାବେଳେ ନିଃସର୍ତ୍ତରେ ଛାଡ଼ିଲା କଣ ପାଇଁ? ସେଦିନ ଘଟିଥିବା ଅନିଚ୍ଛାକୃତ ଘଟଣା ପାଇଁ ମୁଁ ଦୁଃଖ ପ୍ରକାଶ କରିବା ସହ ପୋଲିସର ଉଦ୍ଦେଶ୍ୟମୂଳକ ଦମନଲୀଳାର ଘୋର ନିନ୍ଦା କରୁଛି। ଏଥିସହ ସମସ୍ତ ଘଟଣାର ସିବିଆଇ ତଦନ୍ତ ଦାବି କରୁଛି। ଉଦ୍ଦେଶ୍ୟମୂଳକ ଗିରଫଦାରୀ ବନ୍ଦ ନ କରାଗଲେ ଭବିଷ୍ୟତ ଅଘଟଣ ପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି ଶ୍ରୀ ପଟ୍ଟନାୟକ ଘୋଷଣା କରିଛନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ସମ୍ପର୍କରେ ନିୟମିତ ଭାବେ ତତ୍ତ୍ୱଭିତ୍ତିକ ଗବେଷଣାରତ ଥିବା ଅନୁଷ୍ଠାନ ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦର ମାସିକ ଆଲୋଚନାଚକ୍ର ରବିବାର ପୂର୍ବାହ୍ନରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଉମେଶ ଚନ୍ଦ୍ର ଚିହ୍ନରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ସଞ୍ଚାଳନ କରିଥିଲେ। ଆଲୋଚନାର ବିଷୟ ଯାମଳତନ୍ତ୍ରରେ ଶ୍ରୀ ଜଗନ୍ନାଥ ସମ୍ପର୍କରେ ଡକ୍ଟର ଗଙ୍ଗାଧର ପଣ୍ଡା ଏବଂ ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକଙ୍କ ସମେତ ଅଧ୍ୟକ୍ଷ ଡକ୍ଟର ଚିହ୍ନରା ଓ ସମ୍ପାଦକ ଡକ୍ଟର ଆଚାର୍ଯ୍ୟ ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଯାମଳ ଗ୍ରନ୍ଥଗୁଡ଼ିକ ପ୍ରାଚୀନ ତନ୍ତ୍ର ସାହିତ୍ୟର ମହତ୍ୱପୂର୍ଣ୍ଣ ଅଙ୍ଗ ଅଟେ, କିନ୍ତୁ ସେଗୁଡ଼ିକ ଅଧୁନା ଦୁଷ୍ପ୍ରାପ୍ୟ। ଯାମଳ ଅର୍ଥାତ୍ ଯମଜ, ଯୁଗ୍ମ, ଯାଆଁଳା। ଶୈବ, ଶାକ୍ତ ଓ ଯାମଳ ଭେଦରେ ତନ୍ତ୍ର ତ୍ରିବିଧ। ଶୈବତନ୍ତ୍ରରେ ଶିବ ଭଟ୍ଟାରକ, ଶାକ୍ତତନ୍ତ୍ରରେ ଶକ୍ତି ଭଟ୍ଟାରିକା ଏବଂ ଯାମଳ ତନ୍ତ୍ରରେ ଏ ଦୁହେଁ ଅଭେଦ ଭାବେ ବର୍ଣ୍ଣିତ। ଯାମଳ ଗ୍ରନ୍ଥ ନବମ ଶତାବ୍ଦୀ ପୂର୍ବରୁ ରଚିତ ହୋଇଥିବା ଅନୁମାନ କରାଯାଏ। ପ୍ରାଚୀନ କାଳର ଯାମଳମାନଙ୍କର ନାମରେ ଅଧିକୃତ ଦେବତାଙ୍କ ଅନୁସାରେ କରାଯାଉଥିଲା। ସମୟାଚାର ତନ୍ତ୍ରରେ ବ୍ରହ୍ମା, ବିଷ୍ଣୁ, ଶିବ, ଶକ୍ତି, ଗଣପତି, ସ୍କନ୍ଦ, ସୂର୍ଯ୍ୟ ଓ ଚନ୍ଦ୍ରାଦିଙ୍କର ଯାମଳ ସୂଚୀ ଥିବାବେଳେ 64 ପ୍ରକାରର ଯାମଳ ଗ୍ରନ୍ଥ ପ୍ରତିପାଦିତ। କୃଷ୍ଣ ଯାମଳ ମହାତନ୍ତ୍ରରେ ଉଲ୍ଲେଖ ଅଛି ଯେ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଶ୍ରୀମଦ୍ ପୁରୁଷୋତ୍ତମ ନାମରେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପୂଜିତ ହୋଇଛନ୍ତି। ତାହା ହେଉଛି ପୂର୍ଣ୍ଣତଃ ଜଗନ୍ନାଥ କୈନ୍ଦ୍ରିକ ବର୍ଣ୍ଣନା। ଦଶମ ଅଧ୍ୟାୟରେ ଗୋଲକନାଥଙ୍କ ସହ ଶ୍ରୀଜଗନ୍ନାଥଙ୍କ ସମନ୍ୱୟ ଥିବା ଦର୍ଶାଯାଇଛି। ଦୁଇଟି ଭୌମ ବୃନ୍ଦାବନ ମଧ୍ୟରୁ ଗୋଟିଏ ମଥୁରାରେ ଏବଂ ଅନ୍ୟଟି ଶ୍ରୀକ୍ଷେତ୍ରରେ ଅବସ୍ଥିତ। ଆଲୋଚନା ଚକ୍ରରେ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ନାରାୟଣ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ଡକ୍ଟର ସୁନୀଲ ରଥ, କୃଷ୍ଣା ମହାପାତ୍ର, ଶଙ୍କର୍ଷଣ ମଙ୍ଗରାଜ, ଅନାମଚନ୍ଦ୍ର ସାହୁ, ଶ୍ୟାମପ୍ରକାଶ ସେନାପତି, ନବକିଶୋର ରଥ, ନବକିଶୋର ଶତପଥୀ, ନବକିଶୋର ସାହୁ, ନାରାୟଣ ନନ୍ଦ, ଡକ୍ଟର କଲ୍ୟାଣୀ ନନ୍ଦୀ, ରାମଚନ୍ଦ୍ର ପାତ୍ର ଓ ଶରତ କୁମାର ସାହୁ ପ୍ରମୁଖ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ସାଂସ୍କୃତିକ ସଂଗଠନ କୁମାର ଉତ୍ସବ ସମିତି ପକ୍ଷରୁ 51ତମ କୁମାର ଉତ୍ସବ ପାଳନ ପରିପ୍ରେକ୍ଷୀରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି। ରବିବାର ଦିନ ପ୍ରତିଯୋଗିତାର ଦ୍ୱିତୀୟ ଦିବସରେ ଓଡ଼ିଆ ଭାଗବତ ଆବୃତ୍ତି, ହନୁମାନ ଚାଳିଶା ପାଠ, କୌତୁକ ପୋଷାକ, ଶ୍ରୀକ୍ଷେତ୍ର କୁମାର, ଶ୍ରୀକ୍ଷେତ୍ର କୁମାରୀ, ଭଜନ ଏବଂ ଆଧୁନିକ ଓ ଲୋକନୃତ୍ୟ ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସମିତିର ସଭାପତି ସତ୍ୟବ୍ରତ ପାତ୍ର ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରାରମ୍ଭରେ ସମିତିର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ପ୍ରାରମ୍ଭିକ ସୂଚନା ସମେତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରତିଯୋଗୀମାନେ ବେଶ ଉତ୍ସାହର ସହ ପ୍ରତିଯୋଗିତାମାନଙ୍କରେ ଅଂଶଗ୍ରହଣ କରୁଥିବା ପରିଲକ୍ଷିତ ହୋଇଥିଲା। କାର୍ଯ୍ୟକାରୀ ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଭରତ କୁମାର ନାୟକ, ଶ୍ୟାମପ୍ରକାଶ ସେନାପତି, ସନ୍ତୋଷ କୁମାର ମହାନ୍ତି, ସରୋଜ କୁମାର ମଲ୍ଲିକ, ଶୁଭଶ୍ରୀ ଜୟସିଂ, ମୋନାଲିସା ମହାପାତ୍ର, ରଜତ ତ୍ରିପାଠୀ, ଜଗନ୍ନାଥ ପାଲ, ରାଜଶ୍ରୀ ବାରିକ, ଗୌତମ ସାହୁ, ମନସ୍ମିତା ସାହୁ, କ୍ଷୀରୋଦ ଦାସ, ବିଶ୍ୱଜିତ ରାଜ, ମାୟାସ୍ମୃତି ଆପଟ, ପଦ୍ମନାଭ ନାୟକ, ମାମାଲି ରାଉଳ, ବବିନା ବେହେରା ଏବଂ ସୌମ୍ୟରଞ୍ଜନ ନାୟକ ପ୍ରମୁଖ ଶୃଙ୍ଖଳାର ସହ ପ୍ରତିଯୋଗିତାମାନଙ୍କୁ ପରିଚାଳନା କରିଥିଲେ। ଆସନ୍ତା 25, 26 ଓ 27 ତାରିଖ ଦିନ 3 ଦିନ ଧରି ଶରଧାବାଲିସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ 51ତମ କୁମାରୋତ୍ସବ ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଜଣାଯାଇଛି।
सरोज रज निज मन मुकुर सुधारी, बरनउँ रघुबर बिमल जसु जो दायक फल चारि।
प्यारे भाइयों, बहनों और दोस्तों, मुझे बताओ, मैं कौन हूँ? कौन हूँ मैं? मैं हूँ घड़ी, जो समय को दर्शाता है। किसको दर्शाता है? समय।
ଜାତୀୟ ସ୍ତରୀୟ ସାରସ୍ୱତ ସଂଗଠନ ରକ୍ ପେବଲ୍ସ ଆନୁକୂଲ୍ୟରେ ଜାତୀୟ ସାରସ୍ୱତ ଉତ୍ସବ 2018 ରବିବାର ପୂର୍ବାହ୍ନରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଆୟୋଜିତ ହୋଇଯାଇଛି। ନୂଆଦିଲ୍ଲୀସ୍ଥ ଅଥର୍ସ ପ୍ରେସର ସହଯୋଗରେ ଆୟୋଜିତ ଉତ୍ସବ ଅବସରରେ ଏକ କ୍ଷୁଦ୍ର ଶିଳ୍ପ ଏବଂ କବିତା ପାଠୋତ୍ସବର ମଧ୍ୟ ଆୟୋଜନ କରାଯାଇଥିଲା। ପୁରୀ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ପ୍ରଥିତଯଶା ଓ ନୂତନ ଗାଳ୍ପିକ ଏବଂ କବି ଓ କବୟିତ୍ରୀ ଏଥିରେ ଯୋଗଦାନ କରିଥିଲେ। ଡକ୍ଟର କୁଶଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସାହିତ୍ୟ ସଭାର ଉଦ୍ଘାଟନୀ ପର୍ବରେ ପ୍ରାରମ୍ଭରେ ସମ୍ପାଦକ ଉଦୟନାଥ ମାଝୀ ବିବରଣୀ ଉପସ୍ଥାପନ କରିଥିଲେ। ଡକ୍ଟର ନିରଞ୍ଜନ ମହାନ୍ତି ଓ କୃଷ୍ଣଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସହ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାହୁ ସଭାପର୍ବ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ରକ୍ ପେବଲ୍ସର ସେପ୍ଟେମ୍ବର ମାସର ପତ୍ରିକା ସମେତ ଅଧ୍ୟାପିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସଙ୍କ କବିତା ସଂକଳନ ଝଡ଼କୁ କର୍ମକର୍ତ୍ତା ଓ ଅତିଥିଗଣ ଉନ୍ମୋଚିତ କରିଥିଲେ। କ୍ଷୁଦ୍ର ଶିଳ୍ପ ଓ କବିତା ଆସରରେ ଗାଳ୍ପିକ, କବି ଓ କବୟିତ୍ରୀ ସେମାନଙ୍କର ସ୍ୱ ସ୍ୱ ରଚନା ପାଠ କରି ବାତାବରଣକୁ ସାହିତ୍ୟ ମାଧୁର୍ଯ୍ୟରେ ରସସିକ୍ତ କରିଥିଲେ।
Unveiling ceremony, and I request all the guests to unveil the
If you have no funds, friends, here I would like to say that organizing such a program, how extra media persons here and my colleague.
Experiments which have taken place to other texts, intertextuality.
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।